ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ଧନୁରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। କ'ଣ ଆପଣ ଜାଣନ୍ତି କି ଆଗାମୀ 18, 19, 20, 21, 22 ତାରିଖ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି ମହାପ୍ରଳୟ? ସେଇ ପ୍ରଳୟ ଆପଣଙ୍କ ଜୀବନରେ କ'ଣ ଆଣିଦେବ, ତାହା ସୁଖ ଆଣିବ କି ଦୁଃଖ, କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ ଏବଂ ଏହି ମାସରେ ଏହି ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ, ତେବେ ଜାଣିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓରେ କେଉଁ ତାରିଖରେ କେଉଁ କ୍ଷେତ୍ରରେ ସତର୍କ ରହିବେ ଏବଂ କାର୍ଯ୍ୟକ୍ଷେତ୍ର, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଏଜୁକେସନ, ଆପଣଙ୍କର ଅର୍ଥକୁ ନେଇ କେଉଁ କ୍ଷେତ୍ରରେ ସତର୍କ ରହିବେ, କେଉଁ କ୍ଷେତ୍ର ଆପଣଙ୍କୁ ସଫଳତା ଦେବ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣ ବି ଜ୍ୟୋତିଷ ଶାସ୍ତ୍ର ବା ମୋର ଭିଡ଼ିଓକୁ ପସନ୍ଦ କରନ୍ତି, ମହାଦେବଙ୍କୁ ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ସଚ୍ଚା ହୃଦୟରୁ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମୋର ଏଇ ଛୋଟିଆ ପ୍ରୟାସକୁ ଆପଣ ଯଦି ଲାଇକ୍ କରନ୍ତି, ତେବେ ଆଗକୁ ଏମିତି ନୂତନ ଭିଡ଼ିଓ ବନାଇବାରେ ମୋତେ ସାହସ ମିଳିଥାଏ। ତେବେ ପ୍ରିୟ ଧନୁରାଶି, ଆପଣଙ୍କ ବିଷୟରେ ସର୍ବପ୍ରଥମେ ମୁଁ କିଛି କହିବାକୁ ଚାହୁଁଛି। ବର୍ତ୍ତମାନ ଆପଣ ଗ୍ରହ ଗୋଚର ଅନୁସାରେ ଶନିଙ୍କର ଠିଆ ଦେଇ ଗତି କରୁଛନ୍ତି। ପୂର୍ବ ଦେଢ଼ ବର୍ଷରୁ ଅଧିକ ହେବଣି ଆପଣ ଅନେକ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ଜୀବନରେ ଆର୍ଥିକ ସମସ୍ୟା ସହିତ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟର ଭାର ଆପଣଙ୍କୁ ଅସୁବିଧାରେ ପକାଉଛି। ଏହା ସହିତ ପାରିବାରିକ କ୍ଷେତ୍ରରେ ପରିବାରର ବୋଝ ବା ପରିବାରର ସଦସ୍ୟଙ୍କର ମନୋମାଳିନ୍ୟ ଆପଣଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ବିଭ୍ରାନ୍ତ ସୃଷ୍ଟି କରିଛି। ଚାହିଁକି ବି ଆପଣ ଜୀବନର ସେଇ ଖୁସିର ମୁହୂର୍ତ୍ତକୁ ଉପଭୋଗ କରିପାରୁନାହାନ୍ତି। ତେବେ ବନ୍ଧୁଗଣ, ଏଥିରେ ମନ ଦୁଃଖ କରନ୍ତୁ ନାହିଁ। କାହିଁକି? କାରଣ ପ୍ରତ୍ୟେକଟି ସମୟ ସମାନ ହୋଇନଥାଏ ବା ପ୍ରତ୍ୟେକଟି ଜୀବନ ସମାନ ହୋଇନଥାଏ। ପ୍ରତ୍ୟେକ ଧନୁରାଶି ବ୍ୟକ୍ତିଙ୍କର ଜୀବନ ମଧ୍ୟ ସମାନ ପରି ହୋଇନଥାଏ। ତେବେ ପ୍ରିୟ ଧନୁରାଶି, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ବହୁତ ଜ୍ଞାନୀ ଆଉ ବହୁତ ପରିଶ୍ରମୀ। ଆପଣଙ୍କ ହୃଦୟ ମଧ୍ୟ ନିର୍ମଳ। ଯଦି ସତ୍ୟ ହୃଦୟରୁ ଆପଣ କୌଣସି ପଥକୁ ବାଛନ୍ତି ଏବଂ ସେଇ ପଥରେ ଆପଣ ପରିଶ୍ରମ କରନ୍ତି, ତେବେ ସୁନିଶ୍ଚିତ ରୂପରେ ଆପଣ ସଫଳତା ଲାଭ କରନ୍ତି। ତେବେ ଅନ୍ୟ କାହା କଥା ଆପଣ ଶୁଣନ୍ତୁ ନାହିଁ। ଶତ୍ରୁମାନେ ଆପଣଙ୍କ ପଛରେ ବିଳାପ କରୁଛନ୍ତି, ଆପଣଙ୍କ ପଛରେ ରୋଦନ କରି ଆପଣଙ୍କ ବିରୁଦ୍ଧରେ ବାର୍ତ୍ତାଳାପ କରୁଛନ୍ତି, ଆପଣଙ୍କୁ ବାରମ୍ବାର ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ମନ ଊଣା କର ନାହିଁ, ବରଂ ଆଗାମୀ ସମୟ ପାଇଁ କେଉଁ କ୍ଷେତ୍ରରେ ଆପଣ ସତର୍କ ରହିବେ, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ କହୁଛି। ଆସନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନୁରାଶି ଜାତକଙ୍କ ପାଇଁ ଏଇ ଆଗାମୀ ଜୁଲାଇ 18, 19, 20, 21, 22 ତାରିଖ ପର୍ଯ୍ୟନ୍ତ ସମୟ ମଧ୍ୟମ ଶୁଭ ଫଳଦାୟୀ ରହିବ। ଗ୍ରହମାନଙ୍କର ଚଳନ ଅନୁସାରେ ଆପଣଙ୍କର ଆର୍ଥିକ, ବ୍ୟବସାୟିକ ଏବଂ ପାରିବାରିକ ସ୍ଥିତିରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ତେବେ ସର୍ବପ୍ରଥମେ ଆମେ 18, 19 ତାରିଖ ବିଷୟରେ ଟିକେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଯଦି 18, 19 ତାରିଖ ବିଷୟରେ କଥା ହେବା, ତେବେ ବନ୍ଧୁ, ସଫଳତା ଏବଂ ଧନର ଲାଭ ମଧ୍ୟ ଆପଣଙ୍କୁ ଦେଖାଉଛି। କ'ଣ ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ପୂର୍ବରୁ ବି କହିଥିଲି, ଆଗରୁ ବି ଦାୟିତ୍ୱର ଭାର ରହିଛି, ଏବେ ବି ଆପଣଙ୍କୁ ନୂତନ ଦାୟିତ୍ୱ ପ୍ରାପ୍ତ ହେବାର ସମ୍ଭାବନା ଅଛି, ଯାହା ପଦ ପ୍ରତିଷ୍ଠା ବୃଦ୍ଧି କରାଇବ ଆପଣଙ୍କର। ଆପଣ ଯେହେତୁ କର୍ମପ୍ରିୟ ବ୍ୟକ୍ତି, ତେବେ କାର୍ଯ୍ୟକ୍ଷେତ୍ରରେ ଥିବା ଦାୟିତ୍ୱ ଆପଣଙ୍କ ପାଇଁ କିଛି ବି ନୁହେଁ। ଆପଣ ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାଇବେ ଏବଂ ଆପଣଙ୍କର ମନ ମଧ୍ୟ ପ୍ରସନ୍ନ ରହିବ। ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା, ଶୈଳୀ ଆପଣଙ୍କୁ କର୍ମକ୍ଷେତ୍ରରେ ନୂତନତା ପ୍ରଦାନ କରାଇବ। ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ସୁନିଶ୍ଚିତ ରୂପରେ ଆପଣଙ୍କର ବେପାର ବାଣିଜ୍ୟରେ କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବା ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ବା ଯଦି ଆପଣ ଚିନ୍ତା କରୁଛନ୍ତି, କିଛି ଆଇଡିଆ ଆପଣଙ୍କର ଅଛି, ନୂତନ କାର୍ଯ୍ୟ ଆପଣ ଆଡ୍ କରିବାକୁ ଚାହୁଁଛନ୍ତି, ତେବେ ବହୁତ ଭଲ ସମୟ ଅଛି। ତେବେ ସତର୍କତାର କଥା ଯଦି କହିବି, 18, 19 ତାରିଖରେ ଆପଣଙ୍କୁ କୌଣସି ବନ୍ଧୁ ବା କୌଣସି ସହକର୍ମୀ ବା କେହି ଆପଣଙ୍କର ସମ୍ପର୍କୀୟ ଯିଏ ଆପଣଙ୍କୁ ଯାହା ଯୋଗୁଁ ଆପଣଙ୍କୁ ସାମାନ୍ୟ ବାଧା ଆସିପାରେ, ତେଣୁ ଟିକେ ସତର୍କ ରୁହନ୍ତୁ। ଆପଣ ତାଙ୍କୁ କାହାକୁ ସହଯୋଗ କରିବା ଚକ୍କରରେ ନିଜର କାର୍ଯ୍ୟରୁ ବିଚ୍ୟୁତ ହୋଇପାରନ୍ତି ବା ନିଜର ବ୍ୟବସାୟକୁ ଅବହେଳା କରିପାରନ୍ତି ବା ଅନ୍ୟ କାହାକୁ ସହଯୋଗ କରିବା ଚକ୍କରରେ ଆପଣ ନିଜର ଅର୍ଥକୁ ବ୍ୟୟ କରିପାରନ୍ତି। ଏଥିପ୍ରତି ସତର୍କ ରୁହନ୍ତୁ।
କାହାର କୁମ୍ଭୀର କାନ୍ଦଣା ଦେଖି ନିଜର ଅର୍ଥକୁ ବ୍ୟୟ କରନ୍ତୁ ନାହିଁ, ନିଜର ସମୟର ଅପଚୟ କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଆପଣଙ୍କୁ ଆପଣଙ୍କ ସମୟର ଧ୍ୟାନ ରଖିବା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି। ସତର୍କ ରହିବେ। ନିଶ୍ଚିନ୍ତ କେହି ସମ୍ପର୍କୀୟ ଆପଣଙ୍କ ପାଖକୁ ଆସି ସାହାଯ୍ୟର ଭିକ୍ଷା ମାଗିବେ, ତାହା ହୁଏତ ଆପଣଙ୍କର ରକ୍ତ ସମ୍ପର୍କ ବି ହୋଇପାରନ୍ତି। ସମୟର ସାଥିରେ ମନେ ରଖନ୍ତୁ, ଏହି ସଂସାରରେ ବନ୍ଧୁ ଆପଣ କେବଳ ଏକା, ଆଉ ବାକି ଯେଉଁମାନେ ସମ୍ପର୍କରେ ଅଛନ୍ତି ସେ ତ କେବଳ ପରିବର୍ତ୍ତନଶୀଳ। ଯାହାର ସ୍ୱାର୍ଥ ଅଛି ବା ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିବାର ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିବେ। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ କର୍ମ ଅଛି, ଅର୍ଥ ଅଛି, ସମସ୍ତେ ଆସିବେ। ଆଉ ଯେତେବେଳେ ଆପଣ ଦୁଃଖରେ ଥିବେ, କଷ୍ଟରେ ଥିବେ, ଆର୍ଥିକ ସମସ୍ୟା ଭୋଗ କରୁଥିବେ, ସାହାଯ୍ୟ କରିବା ପାଇଁ କେହି ଆସିବେନି। ତେବେ ଯଦି ଜୀବନର ଶିକ୍ଷାକୁ ଆପଣ ବୁଝିପାରିଛନ୍ତି, ତେବେ ଆପଣ ମଧ୍ୟ ନିଜର ସମୟର ଉପଯୋଗ କରିବେ। ତେବେ ଏହା ସହିତ ଜୁଲାଇ 20, 21ର କଥା ବର୍ତ୍ତମାନ ଯଦି ମୁଁ କହିବି, ଆପଣଙ୍କୁ ଟିକେ ମାନସିକ ଚାପ ଦେଇ ଗତି କରିବାକୁ ପଡ଼ିବ ବା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଯଦି କହିବା ତେବେ ଅଧିକ କାମର ପ୍ରେସର ଯୋଗୁଁ ହୋଇପାରେ ଆପଣ ସାମାନ୍ୟ ମାନସିକ ଚାପ ଭୋଗ କରିବେ, ଆପଣଙ୍କୁ ଟିକେ କ୍ଳାନ୍ତ ଅନୁଭବ ହୋଇପାରେ। ଏହା ସହିତ ମନକୁ ଶାନ୍ତ ରଖିବାକୁ ଟିକେ ଚେଷ୍ଟା କରନ୍ତୁ। ବିଶେଷ କରି ଯଦି ଆପଣ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କ ଉପର ଅଫିସର ଆପଣଙ୍କୁ ଟିକେ ପ୍ରେସରାଇଜ କରିପାରନ୍ତି। ମହିଳାମାନଙ୍କୁ ଘର କରଣାରେ ବା ଘର କାର୍ଯ୍ୟରେ, ରୋଷେଇ ବାସରେ ବା ଘରକୁ ଅତିଥି ଆସିବାରେ ଅଧିକ କାର୍ଯ୍ୟ ପ୍ରବଳତା ହୋଇପାରେ, ଯାହାଫଳରେ ସେ ବ୍ୟସ୍ତତାରେ ସମୟ ଅତିବାହିତ କରିବେ। ନିଜ ପାଇଁ ସମୟ ବିଲକୁଲ ବି ପାଇବେନି, ଯାହାଫଳରେ ତାଙ୍କୁ ଚିଡ଼ିଚିଡ଼ା ସ୍ୱଭାବ ବା ଟିକେ ଅସ୍ୱସ୍ତିକର ଅନୁଭବ ହୋଇପାରେ। ଯଦି ପରିବାର କଥା କହିବି, ପାରିବାରିକ କାର୍ଯ୍ୟରେ ଅଧିକ ସମୟ ବିତିବ। ବିଶେଷ କରି ମହିଳାମାନେ ଯଦି ଆପଣ ପରିବାରକୁ ନେଇ ବା ପରିବାର ପାଇଁ ଆପଣଙ୍କର ସମୟ ଦେବେ, ରୋଷେଇ କରିବା, ନିଜର ପିଲାମାନଙ୍କର ଯତ୍ନ ନେବା, ବଡ଼ମାନଙ୍କର ଆଦର କରିବା, ଏହି ସବୁରେ ଆପଣ ଆପଣଙ୍କର ସମୟ ବିତାଇବେ। ଏହା ସହିତ ଭାଇ ଭଉଣୀଙ୍କ ସହିତ ସାମାନ୍ୟ ମତଭେଦ ଦେଖାଦେଇପାରେ ବା ନିଜର ଯଦି କୌଣସି ସମ୍ପର୍କୀୟ ବା ଘରେ ଯେଉଁମାନେ ଛୋଟ ବଡ଼ ଅଛନ୍ତି ସମ୍ପର୍କରେ, ସେମାନଙ୍କ ସହିତ ମତଭେଦ ଦେଖାଦେଇପାରେ। କିନ୍ତୁ ଗୁରୁଜନଙ୍କର ପରାମର୍ଶ ଲାଭଦାୟକ ହେବ। ଯଦି କୌଣସି ମତଭେଦ ଏଇ ଦିନ ଆପଣଙ୍କ ସହିତ 20, 22 ବା 20, 21 ତାରିଖରେ ଆସୁଛି, ତେବେ ମନେ ରଖନ୍ତୁ, ଆପଣ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି ଆପଣଙ୍କର ବାପା ମା ବା କେହି ଗୁରୁଗୁରୁଜନ ଅଛନ୍ତି ଆଉ ମତଭେଦଟି ବୃଦ୍ଧି ପାଉଛି, ତେବେ ଏଇ କ୍ଷେତ୍ରକୁ ନେଇ ଆପଣ ତାଙ୍କର ପରାମର୍ଶ ନିଶ୍ଚିତ ନେବା ଆବଶ୍ୟକତା। ତେବେ ଯଦି କହିବି, ଆପଣଙ୍କର କୌଣସି ଋଣ ସୁଝିବାରେ ଯଦି ଥିଲା, ତେବେ ଆପଣ ସଫଳ ହେବେ। ଯେଉଁ ଚିନ୍ତା ଆପଣଙ୍କର ଥିଲା ଆର୍ଥିକ କ୍ଷେତ୍ରକୁ ନେଇ, ତା ଦୂର ହେବ। ଖର୍ଚ୍ଚ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଆପଣ ଯଦି ଚିନ୍ତା କରୁଥିବେ କି ନାଇଁ, ମୁଁ ଏଦିନ କିଛି ବି ଖର୍ଚ୍ଚ କରିବିନି, ତେବେ ସୁନିଶ୍ଚିତ ରୂପରେ ଆପଣଙ୍କ ପାଖକୁ ଖର୍ଚ୍ଚର ଆଗମନ ହେବ। କିନ୍ତୁ ଚିନ୍ତା ନାହିଁ, ଆପଣ ସେସବୁ କରିପାରିବେ। ଅର୍ଥ ବ୍ୟୟର ସମ୍ଭାବନା ଦେଖାଉଛି। କିନ୍ତୁ 22 ତାରିଖର କଥା ଯଦି କହିବି ବନ୍ଧୁ, ସୁଖଦାୟକ ଆଧ୍ୟାତ୍ମିକ ଦିନ ରହିଛି। କାହିଁକି ଶୁଣନ୍ତୁ। ପ୍ରଥମତଃ ହେଉଛି ବିବାହ ଜୀବନ ବା ଆପଣଙ୍କର ଯିଏ ଜୀବନସାଥୀ, ତାଙ୍କ ତରଫରୁ କୌଣସି ଆପଣଙ୍କୁ ସରପ୍ରାଇଜ ମିଳିପାରେ। ସେ ଆପଣଙ୍କ ପାଇଁ ମନପସନ୍ଦର ଖାଦ୍ୟ ରୋଷେଇ କରିପାରନ୍ତି ବା ଆପଣଙ୍କ ପାଇଁ ଉପହାର ସ୍ୱରୂପର କିଛି ଆଣିପାରନ୍ତି ବା ଆପଣଙ୍କ ଇଚ୍ଛା ମୁତାବକ ସେ ଘରର ଚଳନୀରେ ସହଯୋଗ କରିପାରନ୍ତି, ଯାହା ଆପଣଙ୍କୁ ବହୁତ ଖୁସି ଦେବ। ବା ଯଦି ଆପଣ କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି, ତେବେ ମୁଁ କହିବି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣଙ୍କର ପ୍ରେମୀ ବା ଆପଣଙ୍କର ପ୍ରେମିକା ଯିଏ ବି ଅଛୁ, ସେ ଆପଣଙ୍କ ପ୍ରତି ଲୟାଲ ରହିବେ, ଆପଣଙ୍କୁ ଡେଡିକେସନ ରହିବେ ଆଉ ଆପଣଙ୍କୁ ସମୟ ମଧ୍ୟ ଦେବେ। ଆଉ ଯାହା ମନକୁ, ଆପଣଙ୍କର ମନକୁ ଆପଣ ଯେଉଁଭଳି ଭାବରେ ତାଙ୍କ ସହିତ ସମୟ ବିତାଇବା ପାଇଁ ଚାହୁଁଥିଲେ, ସେଇଭଳି ଭାବରେ ସେ ଆପଣଙ୍କୁ ସମୟ ଦେବେ, ଯାହାଫଳରେ ଆପଣ ପ୍ରସନ୍ନ ଅନୁଭବ କରିବେ। ଯେଉଁମାନେ ଅବିବାହିତ, ତାଙ୍କ ପାଇଁ ନୂଆ ପ୍ରସ୍ତାବ ଆସିବାର ସମ୍ଭାବନା ଦେଖାଦେଉଛି। ଯଦି ଆଉ ଗୋଟେ କଥା, ଯେତେବେଳେ ମନ ପ୍ରଫୁଲ୍ଲ ରୁହେ, ଭାବପ୍ରବଣତା ଭାବରେ କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଯୋଗ ଦେବେ। ବିଶେଷ କରି ଧର୍ମକ୍ଷେତ୍ର ଦର୍ଶନ କରିବା, ଧାର୍ମିକ ସ୍ଥାନକୁ ଯିବା କିମ୍ବା କୌଣସି ସାମାଜିକ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିପାରନ୍ତି। ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନ ମଧ୍ୟ ଆପଣଙ୍କୁ ମିଳିବ। ମାନେ କୌଣସି ପ୍ରବଚକ ଦିଆଯାଉଥିବା ସ୍ଥାନକୁ, ଗୀତା ଭାଗବତ ପାଠ କରାଉଥିବା ସ୍ଥାନକୁ ଆପଣ ସୁନିଶ୍ଚିତ ରୂପରେ ଯାଇପାରନ୍ତି ବା ଘରେ ଆପଣ ପାଠ କରିପାରନ୍ତି ନିଜେ, ଯାହା ଆପଣଙ୍କୁ ବହୁତ ଆଧ୍ୟାତ୍ମିକ ଏନର୍ଜେଟିକ୍ ଦେବ। ତେବେ ଏହା ସହିତ ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ କହିବି ଯେ ସେଇ ଦିନରେ ଯାହା ଅଶୁଭତା ଅଛି ତାହା କିଭଳି ଭାବରେ ଦୂର ହେବ ଆଉ ଆପଣଙ୍କୁ ଶୁଭତା ପ୍ରାପ୍ତ ହେବ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଦିନ ଆପଣଙ୍କୁ କ୍ୟାରିୟରକୁ ନେଇ କ'ଣ ଅଛି। ତ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ମଜବୁତ ହେବ।
18-19 ତାରିଖରେ ବରିଷ୍ଠ ଅଧିକାରୀଙ୍କର ସହଯୋଗ ମିଳିବ। ନୂଆ ଦାୟିତ୍ୱ କିମ୍ବା ପଦୋନ୍ନତିର ସୁଯୋଗ ମଧ୍ୟ ଆସିପାରେ। ବ୍ୟବସାୟରେ ନୂଆ ପାର୍ଟନରସିପ୍ କିମ୍ବା ଚୁକ୍ତିପତ୍ର ସ୍ୱାକ୍ଷର କରିବା ପୂର୍ବରୁ ଟିକେ କାଗଜପତ୍ରକୁ ଭଲ ଭାବରେ ଯାଞ୍ଚ କରନ୍ତୁ। 20-21 ତାରିଖରେ କୌଣସି ବଡ଼ ନିବେଶ କରିବା ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କହିବି, ଛାତ୍ରଛାତ୍ରୀ, ତେବେ ମଙ୍ଗଳଙ୍କର ଶୁଭ ପ୍ରଭାବ ଯୋଗୁଁ ଆପଣ ନିଜ ଲକ୍ଷ୍ୟ ପ୍ରତି ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରିବେ। ପାଠପଢ଼ାରେ ଏବେ ଆପଣ ଧୈର୍ଯ୍ୟର ସହିତ ଅଧିକରୁ ଅଧିକ ପରିଶ୍ରମ ବି କରୁଥିବେ, ଯାହା ଜଣାପଡ଼ୁଛି। ପ୍ରତିଯୋଗିତାମୂଳକ ଯଦି ପରୀକ୍ଷା ଅଛି, ତେବେ ଆପଣଙ୍କ ସପକ୍ଷରେ ଯାଇପାରେ ଏବଂ ଏହା ସହିତ ଉଚ୍ଚ ଶିକ୍ଷା, ମେଡିକାଲ କିମ୍ବା ରିସର୍ଚ୍ଚ କ୍ଷେତ୍ରରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଭଲ ସଫଳତା ମିଳିବ। କୌଣସି ଦ୍ୱନ୍ଦ୍ୱ ଦେଖାଦେଲେ ସିନିୟର କିମ୍ବା ଶିକ୍ଷକଙ୍କର ପରାମର୍ଶ ନିଅନ୍ତୁ, ଯାହା ଆପଣଙ୍କର ଜ୍ଞାନ ବୃଦ୍ଧି କରାଇବା ସହିତ ଆପଣଙ୍କର ଦ୍ୱନ୍ଦ୍ୱକୁ ଦୂର କରିବ। ଯଦି ଆର୍ଥିକ କଥା କହିବି, ତେବେ ବନ୍ଧୁଗଣ, ଆୟ ଓ ବ୍ୟୟ ଆର୍ଥିକ ଦୃଷ୍ଟିକୋଣରୁ ସମୟ ଅନୁକୂଳ ରହିବ। ଯଦି ଆପଣଙ୍କର କିଛି ପୁରୁଣା ଋଣ ପରିଶୋଧ କରିବାରେ ଥିଲା, ତେବେ ଆପଣ ସେଥିରେ ସଫଳ ହେବେ। ଏବଂ ସତର୍କତାର କଥା ହେଉଛି 19-20 ତାରିଖର କଥା। ତେବେ ଶୁଣନ୍ତୁ ଧ୍ୟାନର ସହିତ, 19-20 ତାରିଖରେ ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ତେଣୁକରି ଆପଣ ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ବିଶେଷ କରି ସେୟାର ବାଜାର କିମ୍ବା କୌଣସି ଅନଲାଇନ୍ ସ୍କିମ୍ରେ ତରବରିଆ ଭାବରେ ଟଙ୍କାକୁ ଲଗାନ୍ତୁ ନାହିଁ। ଆପଣଙ୍କର ଟଙ୍କା ବୁଡ଼ିଯିବାର ସମ୍ଭାବନା ଦେଖାଦେଉଛି। ସତର୍କ ରହିଲେ ଆପଣଙ୍କର ମଙ୍ଗଳ ହେବ। ମୁଁ ତ କେବଳ ଆପଣଙ୍କୁ ତଥ୍ୟ ପ୍ରଦାନ କରୁଛି। ଯଦି ମୋର ତଥ୍ୟ ପ୍ରଦାନ କରିବାର ତରିକା ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ତାକି ମହାଦେବ ଆପଣଙ୍କୁ ବୁଦ୍ଧି ଦେବେ। ଏହା ସହିତ ଯଦି ଆପଣଙ୍କର ବୈବାହିକ ପ୍ରେମ ଜୀବନର କଥା କହିବି, ତେବେ ବନ୍ଧୁ, ଆପଣଙ୍କର ସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ପ୍ରେମ ଜୀବନର କଥା କହୁଛି, ବିଶେଷ କରି ଲଭ୍ ଲାଇଫ୍। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ସୋସିଆଲ ମିଡିଆ କିମ୍ବା ପରିବାର ମାଧ୍ୟମରେ କାହା ସହ ନୂଆ ସମ୍ପର୍କ ଗଢ଼ି ଉଠିପାରେ ବା କେହି ଆପଣଙ୍କୁ ପସନ୍ଦ କରିପାରନ୍ତି। ଆପଣଙ୍କର ସାଙ୍ଗସାଥି କେହି ନୂତନତା ଭାବରେ ଆପଣଙ୍କ ସହିତ ପ୍ରେମ ସମ୍ପର୍କରେ ଆସିପାରନ୍ତି, ଯାହା ଆପଣଙ୍କୁ ସୁନିଶ୍ଚିତ ସପୋର୍ଟିଭ ମଧ୍ୟ ରହିବ। ବହୁତ ଭଲ ଦିନ ଅଛି। ଏହା ସହିତ ବୈବାହିକ ଜୀବନ ବିଷୟରେ ଯଦି କଥା ହେବା, ଜୀବନସାଥୀଙ୍କ ସହ ସାମାନ୍ୟ ମତଭେଦ ହେବାର ଆଶଙ୍କା ରହିଛି। ନିଜ ଭାଷା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ ଏବଂ ପାର୍ଟନରକୁ ନିଜ କଥା ସ୍ପଷ୍ଟ ଭାବରେ ବୁଝାଇବାକୁ ଚେଷ୍ଟା କରନ୍ତୁ। ଜୁଲାଇ 22 ତାରିଖ ଦିନ ସାଥୀଙ୍କ ତରଫରୁ କୌଣସି ଉପହାର ମିଳିପାରେ ଏବଂ ବା ଉଭୟଙ୍କ ମଧ୍ୟରେ ଥିବା ଡିଷ୍ଟର୍ବାନ୍ସ ଦୂର ହୋଇପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ତେବେ ବୈବାହିକ ଜୀବନର ସୁଖ ପାଇଁ ଆପଣଙ୍କୁ କ'ଣ ଉପାୟ କରିବା ଦରକାର, ମୁଁ ସେ ସବୁ ବିଷୟରେ ଆପଣଙ୍କୁ କହିବି। ଏହା ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଟିକେ କଥା ହେଇଯିବା। ପ୍ରଥମେ ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ କଥା ହେଉଛି। ବନ୍ଧୁଗଣ, ଅତ୍ୟଧିକ କାମ ଯୋଗୁଁ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ଶରୀରରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଗାଡ଼ି ଚଳାଇବା ସମୟରେ ଅଧିକ ଟିକେ ସତର୍କ ରୁହନ୍ତୁ। ଯଦି ଆପଣଙ୍କର କୌଣସି ଟ୍ରାଭେଲ ଜନିତ କାର୍ଯ୍ୟ ବା ଆପଣ ଜଣେ ଡ୍ରାଇଭର ଅଛନ୍ତି ବା ଆପଣ କୌଣସି ବି ପ୍ରକାରର ମଲ୍ଟିମିଡିଆ କାର୍ଯ୍ୟରେ ଅଛନ୍ତି ବା କୌଣସି ବି ଯଦି କୌଣସି କମ୍ପାନୀରେ ଜବ୍ କରୁଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ଆପଣଙ୍କର କାର୍ଯ୍ୟ ଆପଣ ଗୋଟେ ଚେୟାରରେ ବସି ଅଧିକ ସମୟ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ଅଣ୍ଟା ପୀଡ଼ା ହୋଇପାରେ ବା କାନ୍ଧ ପୀଡ଼ା ହେବାର, ହାତ ବିନ୍ଧା ହେବାର ସମ୍ଭାବନା ଦେଖାଦେଉଛି। ତେବେ ଗାଡ଼ି ଚଳାଇବା ସମୟରେ ବି ମଧ୍ୟ ଏହିଭଳି ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର ରହିଛି। ମାନସିକ କଥା ଯଦି କହିବି, ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ, ମନକୁ ଶାନ୍ତ ରଖନ୍ତୁ, ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ। ନହେଲେ କାର୍ଯ୍ୟର ଭାର ଏବଂ ପାରିବାରିକ ଅଶାନ୍ତି ଏବଂ ଖର୍ଚ୍ଚର ଅନିୟମିତତା ଆପଣଙ୍କୁ ନିଶ୍ଚିତ ମାନସିକ ସ୍ତରରେ ଆଘାତ ଦେଇପାରେ। ତେବେ ନିଜ ପ୍ରିୟ କାମ ପାଇଁ ସମୟ ବାହାର କରନ୍ତୁ, ଯାହା ଆପଣଙ୍କୁ ପସନ୍ଦ, ଯେମିତିକି ଗୀତ ଗାଇବା, ନାଚିବା, ଡ୍ରଇଂ କରିବା ବା ବୁଲିବା ବା କିଛି ସପିଂ କରିବା। ଯଦି ଆପଣଙ୍କୁ ପସନ୍ଦ, ତେବେ ଟିକେ ସମୟ କାଢ଼ି ଆପଣ ନିଶ୍ଚିତ ସେସବୁ କରନ୍ତୁ, ତାକି ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ପ୍ରଦାନ ହେବ। ଏବେ ଆସନ୍ତୁ ପ୍ରତିକାର ବିଷୟରେ କଥା ହେବା। ତେବେ ବନ୍ଧୁଗଣ, ଏହି ଦିନଗୁଡ଼ିକୁ ଅଧିକ ଶୁଭ କରିବା ପାଇଁ ଆପଣ ଶିବଲିଙ୍ଗରେ କଞ୍ଚା କ୍ଷୀର, ଜଳ ବା ଲାଗି କରନ୍ତୁ, ଯାହା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଏବଂ ପ୍ରତିଦିନ ସକାଳେ 11 ଥର ମହାମୃତ୍ୟୁଞ୍ଜୟର ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂରୀଭୂତ କରିବ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନା ମଧ୍ୟ କରିପାରିବେ ଆପଣ। ଆପଣଙ୍କର କୌଣସି ଯଦି ନିର୍ଦ୍ଦିଷ୍ଟ ସମସ୍ୟା ନାହିଁ, ତେବେ ମୋ ସହିତ ଆପଣ କଣ୍ଟାକ୍ଟ କରିବାକୁ ଯଦି ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ବନ୍ଧୁଗଣ, ଏହି ଦିନଗୁଡ଼ିକରେ ଏହି ସମୟକୁ ଅଧିକ ଶୁଭ କରିବା ପାଇଁ ପ୍ରତିଦିନ ଶିବଲିଙ୍ଗ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଆପଣ ଆପଣଙ୍କର ଘରର ଗୁରୁଜନମାନଙ୍କର ଆଶୀର୍ବାଦ ନେଇପାରିବେ, ଯେପରିକି ଆପଣଙ୍କୁ ଚାକିରି, ସ୍ୱାସ୍ଥ୍ୟ କିମ୍ବା ବିବାହ କ୍ଷେତ୍ରରେ ସୁନିଶ୍ଚିତ ରୂପରେ ଆଶୀର୍ବାଦ ମିଳିବ। ଯଦି ଆପଣଙ୍କର ଶୁଭ ରଙ୍ଗ କଥା କହିବି, ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଆଉ ଗୋଲାପୀ, ଆଉ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6, ଯାହା ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ତେବେ ପ୍ରିୟ ଧନୁରାଶି, ମୋର ଏହି ପ୍ରୟାସ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସୁନିଶ୍ଚିତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ ବକ୍ସରେ ଲେଖିଲେ ମୋତେ ନିଶ୍ଚିତ ରୂପରେ ଭଲ ଲାଗିବ। ରହୁଛି, ଧନ୍ୟବାଦ।